ନୂଆବର୍ଷ ବ୍ୟାନରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଯାଜପୁର ଟାଉନ ଥାନା ରାମବାଗ ଅଞ୍ଚଳରେ କିଛି ବିଜେପି ଦଳର ନୂତନ ବର୍ଷ ଶୁଭେଚ୍ଛା ବ୍ୟାନରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଏପରି କାଣ୍ଡ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉଭୟ ରାଜନୈତିକ ଦଳର ବ୍ୟାନର ଥିବାବେଳେ ବିଜେପି ବ୍ୟାନରକୁ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଇ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିଜେପି ସମର୍ଥକମାନେ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଏବେ ଯେଉଁ ବିରୋଧୀ ଦଳ ଯିଏ ଅଛନ୍ତି, ଆଗରୁ ସରକାର ଦଳ ଥିଲେ, ସେମାନେ ଅତିଷ୍ଠ ହେଇକି ଆମର ଏ ଯେଉଁ ମୋଦିଙ୍କର ହଉ କିମ୍ବା ଗୌତମ ଭାଇଙ୍କର ହଉ, ତାଙ୍କଠୁ ବଡ଼ ନେତା କେହି ନାହାନ୍ତି। ଆଗରୁ ଭାଇ କହିଲେ ଗୋଟେ ଭାଇ ବୁଝୁଥିଲେ, ଏବେ ଆମ ଯାଜପୁର ଜିଲ୍ଲାର ହେଉଛି ଭାଇ ହେଉଛନ୍ତି ଗୌତମ ଭାଇ। ମ୍ୟାକ୍ସିମମ୍ ଗୌତମ ଭାଇଙ୍କର ଇଏ କରିକି ତାଙ୍କ ପୋଷ୍ଟର କିଛି ଜାଳିଛନ୍ତି। କିନ୍ତୁ ଆମ ପୂର୍ବରୁ ସରକାର ଦଳ ଥିଲେ, ଏବେ ଯେ ବିରୋଧୀ ଦଳ ଅଛନ୍ତି, ଆମେ ଭାବୁଛୁ ସେଇମାନେ ହିଁ କରିଥିବେ, ତାଙ୍କ ଛଡ଼ା ଆଉ କାହାର ସାହସ ହେବନି।
ଯେକୌଣସି ରାଜନୈତିକ ଦଳ ହେଉ, ହିଂସାକାଣ୍ଡ ଭିଆଇବାର ସ୍ଥାନ ନାହିଁ। ଅହିଂସା ନାରା ଦେଉଥିବା ଲୋକ, ନେତୃତ୍ୱ ନେଉଥିବା ଲୋକ ବା ଦଳ, ସେମାନେ ଯଦି ଭଡ଼ାଟିଆକୁ ଲଗେଇକି ରାତି ଅଧରେ ଯଦି ଏଇ ଯେତେ ଗେଟ୍ ଅଛି ଏଠି ଭାରତୀୟ ଜନତା ପାର୍ଟିର ପଡ଼ିଲା, ଅନ୍ୟ କାହାର ପଡ଼ିଲାନି, କେବଳ ଭାରତୀୟ ଜନତା ପାର୍ଟିର ଗେଟ୍ ଦେଖିବେ ଆପଣମାନେ ରାସ୍ତାରେ, ସୁନ୍ଦରମୋ ଠାରୁ ବାମଦେବପୁର ସ୍କୁଲ ପାଖ ରାମବାଗ କୁହନ୍ତୁ, ବିନ୍ଧାଚାନ୍ଦପୁର କୁହନ୍ତୁ, ସବୁ ପଡ଼ିଯାଇଛି, ପୋଡ଼ି ଦେଇଛନ୍ତି। ପଡ଼ିବାର ଉଦ୍ଦେଶ୍ୟ ଯେ ମୁଁ ଯାହା ଅନୁଭବ କରୁଛି, ମୁଁ 50 ବର୍ଷ ରାଜନୀତି ଭିତରେ ଏଭଳି କଥା ଦେଖିନି କେବେ, ଏଟା ପ୍ରଥମ ଦୌର କରି ହେଉଛି।